ସଲମାନଙ୍କ ସାମ୍ନାରେ ଭୋ ଭୋ ହୋଇ କାନ୍ଦିଥିଲେ କ୍ୟାଟ୍ରିନା, ଯାହାକି ସେହି ସମୟରେ ଗଣମାଧ୍ୟମରେ ଅନେକ ଚର୍ଚ୍ଚାର ବିଷୟ ହୋଇଥିଲା। କ୍ୟାଟ୍ରିନା କାନ୍ଦି କାନ୍ଦି ସଲମାନଙ୍କୁ କହିଥିଲେ, "ମୋତେ ଏହି ଫିଲ୍ମରୁ କାଢ଼ି ଦିଆଗଲା, ମୋ କ୍ୟାରିୟର ନଷ୍ଟ ହୋଇଗଲା।" ଅଭିନେତ୍ରୀ କ୍ୟାଟ୍ରିନା କୈଫ ସଲମାନ ଖାନଙ୍କର ବହୁତ ଭଲ ବନ୍ଧୁ ଅଟନ୍ତି ଏବଂ ଦୁହେଁ ଅନେକ ହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି ଏବଂ ଅନେକ ସମୟରେ କ୍ୟାଟ୍ରିନା ଏବଂ ସଲମାନଙ୍କୁ ବହୁ ସ୍ଥାନରେ ଦେଖିବାକୁ ବି ମିଳିଛି ଏବଂ ଦୁହେଁ ଦୁହିଁଙ୍କର ଏତେ ନିକଟତର ହେବା ନେଇ ଅନେକ ଚର୍ଚ୍ଚା ବି ଲାଗି ରହୁଥିଲା। କିନ୍ତୁ କିଛି ବର୍ଷର ବ୍ୟବଧାନରେ କ୍ୟାଟ୍ରିନା କୈଫ ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ଏହି ସମୟରେ ସଲମାନ ଏବଂ କ୍ୟାଟ୍ରିନାଙ୍କ ବନ୍ଧୁତ୍ୱର କାହାଣୀ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବା ଲାଗିଛି। ହେଲେ ତାହା କେଉଁ ସମୟ ଥିଲା, ଯେତେବେଳେ କ୍ୟାଟ୍ରିନା ସଲମାନଙ୍କ ପାଖରେ କାନ୍ଦୁଥିଲେ ଆଉ ନିଜ ଭବିଷ୍ୟତକୁ ନେଇ ବ୍ୟସ୍ତ ହୋଇପଡ଼ିଥିଲେ। ସଲମାନ ଖାନ ଏକ ଟିଭି ସାକ୍ଷାତକାରରେ କିଛି ଏମିତି କଥା ସେୟାର କରିଥିଲେ, ଯେଉଁଥିରୁ ଜଣାପଡ଼ିଥିଲା ସଲମାନଙ୍କ ପାଖରେ କ୍ୟାଟ୍ରିନା କାହିଁକି କାନ୍ଦିଥିଲେ। ସଲମାନ ଖାନ ଏକ ସାକ୍ଷାତକାରରେ କହିଥିଲେ ଯେ ବଲିଉଡ ଆକ୍ଟର ଜନ୍ ଆବ୍ରାହମ କ୍ୟାଟ୍ରିନାଙ୍କୁ ସାୟା ନାମକ ଫିଲ୍ମରୁ ବାହାର କରିଦେଇଥିଲେ ଆଉ ସେହି ସମୟରେ କ୍ୟାଟ୍ରିନାଙ୍କ ସ୍ଥାନରେ ତାରା ଶର୍ମାଙ୍କୁ ନିଆଯାଇଥିଲା। ଆଉ ଏହି ସମୟରେ କ୍ୟାଟ୍ରିନା ବହୁତ ଭାଙ୍ଗି ପଡ଼ିଥିଲେ। କାନ୍ଦି କାନ୍ଦି କହିଥିଲେ, "ମୋର ସମ୍ପୂର୍ଣ୍ଣ କ୍ୟାରିୟର ନଷ୍ଟ ହୋଇଗଲା।" 3 ଦିନ ପର୍ଯ୍ୟନ୍ତ କ୍ୟାଟ୍ରିନାକୁ ସମ୍ଭାଳିବାକୁ ପଡ଼ିଥିଲା ଆଉ ତାଙ୍କୁ ବୁଝାଇବାକୁ ପଡ଼ିଥିଲା। ବହୁତ କଷ୍ଟ କରିଥିବା କଥା କହିଛନ୍ତି ସଲମାନ ଖାନ। ଆଉ କହିଥିଲେ, "ମୁଁ ସେହି ସମୟରେ ତାଙ୍କୁ କହିଥିଲି ଯେ ଅଯଥାରେ ତମେ କାନ୍ଦୁଛ, କିଛି ବର୍ଷ ପରେ ତୁମେ ଏହି ସମୟକୁ ମନେ ପକାଇ ନିଶ୍ଚୟ ହସିବ।" ଆଉ ପରେ ଜନ୍ ଆବ୍ରାହମ ଏବଂ କ୍ୟାଟ୍ରିନା କୈଫ ଏକାଠି ଏକ ମୁଭିରେ ଦେଖାଦେଇଥିଲେ, ଯାହାକି ଥିଲା ନ୍ୟୁୟର୍କ ଚଳଚ୍ଚିତ୍ର ଏବଂ ଏହା ହିଟ୍ ମଧ୍ୟ ହୋଇଥିଲା। ଏହି ସମୟରେ କ୍ୟାଟ୍ରିନା ସଲମାନ ଖାନଙ୍କ ନିକଟକୁ ଆସି ଜନ୍ଙ୍କୁ ବଦଳାଇବା ପାଇଁ କହିଥିଲେ, ଯେଉଁଥିରେ ସଲମାନ ଖାନ ତାଙ୍କୁ ବୁଝେଇଥିଲେ ଯେ ତାଙ୍କୁ ବଦଳା ଯାଇପାରିବ, କିନ୍ତୁ ତାହା ଠିକ୍ ନୁହେଁ। ଏହାପରେ କ୍ୟାଟ୍ରିନା ସଲମାନଙ୍କ କଥା ମାନିଥିଲେ, ଜନ୍ଙ୍କ ସହ କାମ ବି କରିଥିଲେ ଆଉ ନ୍ୟୁୟର୍କ ଚଳଚ୍ଚିତ୍ର ବହୁତ ହିଟ୍ ବି ହୋଇଥିଲା। ବର୍ତ୍ତମାନ ସମୟରେ ବି ଜନ୍ ଆବ୍ରାହମ ଏବଂ ସଲମାନଙ୍କ ସମ୍ପର୍କକୁ ନେଇ ଅନେକ ଦ୍ୱନ୍ଦ୍ୱ ଲାଗି ରହିଛି, ଯାହାକି ଫ୍ୟାନ୍ମାନେ ଏହାକୁ ନେଇ ଚର୍ଚ୍ଚା ବି କରୁଛନ୍ତି ଏବଂ ବହୁତ କମ୍ ଥର ହୁଏତ କେବେ ଏକାଠି ଦେଖିବାକୁ ମିଳିଛି। ତା ସହ ଜନ୍ ଏବଂ ସଲମାନଙ୍କ ଭିତରେ ସମ୍ପର୍କ ସେତେଟା ଠିକ୍ ନଥିବା କଥା ଚର୍ଚ୍ଚା ବି ହେଉଛି। ତାହେଲେ କ'ଣ କ୍ୟାଟ୍ରିନାଙ୍କୁ ଯେବେଠାରୁ ଜନ୍ ଫିଲ୍ମରୁ କାଢ଼ି ଦେଇଥିଲେ, ସେହି ସମୟରୁ ହିଁ ଦୁହିଁଙ୍କ ଭିତରେ ଏଭଳି ତିକ୍ତତା ଲାଗି ରହିଛି କି? Bureau report, Odisha Bhaskar.